ଆଗେ ଆଗେ ଯିବାର ଏକ ପରମ୍ପରା ରହିଛି। ବୀରବାଦ୍ୟ ତାଳେ ତାଳେ ଦେଖୁଛନ୍ତି କିଭଳି ଭାବରେ ବୀରବାଦ୍ୟର ତାଳେ ତାଳେ ସାହିର ସମସ୍ତ ମୁରବୀମାନେ ରହି ଏ ଯେଉଁ ନୃତ୍ୟ ଦେଖୁଛନ୍ତି, କୋଉ ନୃତ୍ୟ ନା ନିଆଁ ବନାଟିର ଚାଳନା। ଏ ନିଆଁ ବନାଟି ଚାଳନା ଯେଉଁ କରାଯାଇଥାଏ, ଇଏ ପ୍ରକୃତରେ ଶତ୍ରୁମାନେ ଯେତେବେଳେ ଆକ୍ରମଣ କରିଥାନ୍ତି, ଶତ୍ରୁଙ୍କୁ ପ୍ରତିହତ କରିବା ପାଇଁ ବିଭିନ୍ନ ପ୍ରକାର କଳା କୌଶଳ ପ୍ରଦର୍ଶନ କରାଯାଇଥାଏ। କେହି କେହି ତରୱାଲ ମଧ୍ୟ ଧରିଛନ୍ତି, ସେ ବି ମଧ୍ୟ ବୁଲେଇବେ, କାରଣ ତରୱାଲ ବୁଲେଇବାର ଏକ କୌଶଳ ଥାଏ, ନିଆଁ ବନାଟି ବୁଲେଇବାର ଏକ କୌଶଳ ଥାଏ। ନିଆଁ ବନାଟି ବୁଲେଇବା, ତରୱାଲ ବୁଲେଇବା, ଲାଠି ବୁଲେଇବା, ଏଭଳି ଭାବରେ ଲାଠି ବୁଲେଇବାର କଳାକାର ଅଛନ୍ତି। ଗୋଟିଏ ଟେକା କ'ଣ, ଗୋଟିଏ ଗୋଡ଼ି ବି ତାଙ୍କ ଦେହରେ ବାଜିବ, ଏଭଳି ଭାବରେ ତୀବ୍ର ଭାବରେ ସେ ବୁଲେଇବେ, ଚାରିପଟ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଗୋଟିଏ ଟେକା ଆପଣ ଯଦି ମାରିବେ, ଗୋଟିଏ ଟେକା କ'ଣ, ଗୋଡ଼ି ତାଙ୍କ ଦେହରେ ସ୍ପର୍ଶ କରିବ ନାହିଁ। ଶତ୍ରୁ ତ ଦୂର କଥା, ଶତ୍ରୁକୁ ପାଖରେ ପୁରେଇ ଦେବେ ନାହିଁ। ଲାଠି ଏଭଳି ଚାଳନା କରିବେ। ଦୁଇ ହାତରେ ଲାଠି ଧାରଣ କରିକି ଚାଳନ କରନ୍ତି, ଗୋଟିଏ ହାତରେ ମଧ୍ୟ ଚାଳନା କରନ୍ତି। ଯେମିତି ଲାଠିର ଚାଳନା କରିଥାନ୍ତି, ସେମିତି ଯେଉଁ ଅଗ୍ନି ବନାଟିଏ ଦେଖୁଛନ୍ତି, ଅଗ୍ନି ଚାଳନା ଭୟଭୀତ କରିବା ପାଇଁ, ଶତ୍ରୁପକ୍ଷକୁ ବିତାଡ଼ିତ କରିବା ପାଇଁ ଏବଂ ନିଜ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ଇଏ ହେଉଛି ଶବର କଳା ସାଇଜାତର ପରମ୍ପରା, ଯେଉଁଥିପାଇଁ ଶ୍ରୀକ୍ଷେତ୍ର ମାଟିରେ ଜଗା ଆଖଡ଼ାମାନ ଗଢ଼ି ଉଠିଥାଏ। ଏଇ ଜଗା ଆଖଡ଼ାର ଯେଉଁ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ତାହା ସାଇଜାତରୁ ଜଣାପଡ଼େ। କାରଣ ଯେଉଁ ନାଗା ସମ୍ପ୍ରଦାୟ କୁହନ୍ତୁ, ପାଇକ ସମ୍ପ୍ରଦାୟ କୁହନ୍ତୁ କିମ୍ବା ଜାଗା ଆଖଡ଼ାରେ ମଲ୍ଲ ଯୋଦ୍ଧାମାନେ ଯେଉଁ ରହିଥାନ୍ତି ସେମାନଙ୍କର କଥା କୁହନ୍ତୁ, ସମସ୍ତେ ଏ କଳା କୌଶଳକୁ ଶିକ୍ଷା ଲାଭ କରିଥାନ୍ତି ଏଥିପାଇଁ, ନିଜକୁ ସୁରକ୍ଷା ଦେବା ସହିତ ନିଜ ସଂସ୍କୃତି ପରମ୍ପରାକୁ ସୁରକ୍ଷା ଦେବା ପାଇଁ। ନିଜ ସଂସ୍କୃତି କ'ଣ ନା, ଆମର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି, ଆମର ପରମ୍ପରା ହେଉଛି ଜଗନ୍ନାଥଙ୍କର ପରମ୍ପରା, ଆମର ପରିଚୟ ହେଉଛି ଜଗନ୍ନାଥ। ତେଣୁ ଆମ ପରିଚୟକୁ ବଜେଇ ରଖିବା ପାଇଁ, ଆମ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଏ ଯେଉଁ ନିଆରା ପରମ୍ପରା ସାହିଜାତ। ଆଉ ଜଣେ ଯୁବକ ଦେଖୁଛନ୍ତି ଅଗ୍ନି ବନାଟିକୁ କିଭଳି ଭାବରେ ଦୁଇ ହସ୍ତରେ ଧାରଣ କରି ତାଙ୍କର ଅଗ୍ନି ବନାଟି ବୁଲେଇବେ, ନିଜକୁ ପ୍ରସ୍ତୁତ କରୁଛନ୍ତି। ଆରମ୍ଭ କଲେ ତାଙ୍କର ନିଆଁର ବନାଟି। ଏ ନିଆଁ ବନାଟିକୁ ବୁଲେଇବାର ଯେଉଁ ଭଙ୍ଗୀ ଦେଖୁଛନ୍ତି, ପାଦଚାଳନା ଦେଖୁଛନ୍ତି, ହାତ ଚାଳନା ଦେଖୁଛନ୍ତି, ଆଖି ବି ତାଙ୍କର ଲକ୍ଷ୍ୟ କେଉଁଠାରେ ଅଛି ନା ଅଗ୍ନି ବନାଟି ଦ୍ୱାରା ନିଜର ଚତୁଃପାର୍ଶ୍ୱରେ କିଭଳି ଭାବରେ ନିଜର ଶରୀରକୁ ଆଘାତ ନ ଦେଇ, ନିଜର ଶରୀରରେ ଅଗ୍ନିସ୍ପର୍ଶ ନଥାଇ ଏ ଚାଳନା କରିପାରୁଛନ୍ତି, ତାହା ଦେଖିବାର କଥା। ପ୍ରତ୍ୟେକ ଯୁବକମାନେ, ମୁରବୀମାନେ ଆଜି ଉପସ୍ଥିତ ରହି ଉତ୍ସାହିତ କରୁଛନ୍ତି ଯିଏ ଯାହାର କଳା କୌଶଳ। ଇଏ ହେଉଛନ୍ତି କ'ଣ? ଚକ୍ର ବନାଟି। ଏଇ ଯେଉଁ ଚକ୍ର ବନାଟି ଯୁବକ ଜଣକ ବୁଲାଉଛନ୍ତି କିଭଳି ଭାବରେ, ପୃଷ୍ଠଭାଗରୁ ତାଙ୍କର ଉଦର ମଧ୍ୟ, ଉଦର ମଧ୍ୟ ଦେଇ ମସ୍ତକ ମଧ୍ୟ, ମସ୍ତକ ମଧ୍ୟ ଦେଇ ନିଜର ଚତୁଃପାର୍ଶ୍ୱରେ ସେ ତାଙ୍କର ଚକ୍ର ବନାଟିକୁ ଘୁରେଇ ଚାଲିଛନ୍ତି। ଇଏ ଦେଖିବାର କଥା। ଚକ୍ର ବନାଟି ରହିଛି, ଅଗ୍ନି ବନାଟି ରହିଛି, ସାଧା ବନାଟି ରହିଛି। ପ୍ରତ୍ୟେକ ବନାଟିକୁ ସେ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ପୃଷ୍ଠଭାଗକୁ ଆଣୁଛନ୍ତି। ଗୋଟିଏ ପଟେ ଚକ୍ର ବନାଟି, ଗୋଟିଏ ପଟେ ଅଗ୍ନି ବନାଟି, ଉଭୟ ଆପଣ ଦର୍ଶନ କରୁଛନ୍ତି ବା ଉଭୟକୁ ଉପଭୋଗ କରୁଛନ୍ତି ବା ଉଭୟକୁ ଅନୁଭବ କରୁଛନ୍ତି। ଏଥିରୁ ପ୍ରମାଣିତ ଶ୍ରୀକ୍ଷେତ୍ର କଳା ସଂସ୍କୃତି ବା ଶ୍ରୀକ୍ଷେତ୍ରର ସମର କଳା ବା ଶ୍ରୀକ୍ଷେତ୍ରର ସାହିଯାତର ପରମ୍ପରା କେତେ ମହାନ, କେତେ ଆବଶ୍ୟକତା। ଏ ପରମ୍ପରା ଭିତରେ ଆମେ ଆଜି ହଜି ଯାଇଛେ, ଯାହା ଧୀରେ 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 ଲୋପ ପାଇଯାଉଥିଲା। ଲୋପ ତ ସମୁଦାୟ ପାଇବନି, କାରଣ ଇଏ ଜଗନ୍ନାଥଙ୍କର ନୀତିକାନ୍ତି ସହିତ ଯେହେତୁ ସଂଶ୍ଳିଷ୍ଟ ରହିଛି ସାହିଯାତର ପରମ୍ପରା, ବିଲୋପ ହେବ ନାହିଁ। ସଂଖ୍ୟା କମି ଯାଇପାରେ, କିନ୍ତୁ ଚଳିତ ବର୍ଷ ଅଧିକ ସଂଖ୍ୟାରେ ଯୁବକମାନେ ଇଚ୍ଛୁକର ଉତ୍ସାହିତ ହୋଇଛନ୍ତି, ଯଦ୍ୱାରା ଅଧିକ ମେଢ଼ ବାହାରିଛି ପ୍ରତ୍ୟେକ ସାହି। କାଳିକା ଦେବୀ ସାହି, ମାଟିମଣ୍ଡପ ସାହି, ହରଚଣ୍ଡୀ ସାହି ଏବଂ ମାର୍କଣ୍ଡେଶ୍ୱର ସାହି। ଏ ସାହିର ସରିବା ପରେ ଆଜି ପାଳି ପଡ଼ିଛି କୁଣ୍ଢେଇ ବେଣ୍ଟ ସାହି। ସବୁଠୁ ବଡ଼ ସାହି ବୋଲି କୁହାଯାଏ, ବଡ଼ ମେଳ ବୋଲି କୁହାଯାଏ 22 ମେଳ। କୁଣ୍ଢେଇ ବେଣ୍ଟ ସାହିର ଇଏ 22 ମେଳ, ଅର୍ଥାତ୍ ଅଧିକ ସାହି ରହିଥାଏ କୁଣ୍ଢେଇ ବେଣ୍ଟ ସାହିର। ଏ କୁଣ୍ଢେଇ ବେଣ୍ଟ ସାହିରେ ରାବଣ, ସପ୍ତଶିରା ଏବଂ ଅନ୍ୟାନ୍ୟ ମେଢ଼ ସହିତ ଲାଠି ଚାଳନ ଠାରୁ ଆରମ୍ଭ କରି ଅଗ୍ନି ଚାଳନା, ତରୁଆଲ ଚାଳନା, ବନାଟି ଚାଳନା, ଏସବୁ ମଧ୍ୟ ସମର କଳା ଦେଖିବାକୁ ଆଜି ମିଳୁଛି। ଜଣେ ଯୁବକ ତରୁଆଲ କେମିତି ବୁଲଉଛନ୍ତି, ଏ ଯେଉଁ ତାଙ୍କର ଭଙ୍ଗୀ ବୁଲୁଛନ୍ତି ଦେଖୁଛନ୍ତି, ଏ ପଟା କୁହନ୍ତି, ୟାକୁ ପଟା କୁହାଯାଏ। ଏ ସୁନ୍ଦର ଭାବରେ ବୁଲି ତାଙ୍କର ତରୁଆଲକୁ ଯେଉଁ ତାଙ୍କର ଠାଣିରେ ବୁଲଉଛନ୍ତି, ଏ ବିଭିନ୍ନ ପ୍ରକାର ତାଙ୍କର ରହିଛି ଭଙ୍ଗୀ ବା ପାହୁଲ ରହିଛି। ଏ ପାହୁଲ ଦ୍ୱାରା ସେ ତାଙ୍କର ନୃତ୍ୟ ବା ଅସ୍ତ୍ର ପ୍ରଦର୍ଶନ କରିଥାନ୍ତି। ଚାଳନା ଭୂମିରେ ଗଡ଼ି ଯାଆନ୍ତି, ଭୂମିରେ ଭୂମିଷ୍ଠ ହୁଅନ୍ତି, ତା ମଧ୍ୟ ହାତ କଥା କହୁଥାଏ, ହାତ ତରୁଆଲ ତାଙ୍କର ବୁଲୁଥାଏ। ଜଣେ ଯୁବକ ତାଙ୍କର ଚକ୍ର ବନାଟି ବୁଲେଇବାରେ ଏଭଳି ସିଦ୍ଧହସ୍ତ ହୋଇଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କୁ ବାକା ବନେଇ ଯେଉଁ ସମସ୍ତେ ଆଜି ନାଟକ କରି ଚାହିଁଛନ୍ତି ଯେ କିଭଳି ଭାବରେ ତରୁଆଲ ବୁଲୁଛି, ବନାଟି ବୁଲୁଛି ଏବଂ ଅସ୍ତ୍ର ବୁଲଉଛନ୍ତି, ନିଆଁ ବନାଟି ବୁଲଉଛି, ସମସ୍ତେ ବାକା। ତେଣୁ ଆଜି ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରର କିଛି ଶବ୍ଦ ମଧ୍ୟ ପୁରୀ ବୋଲି ବୋଲି ଗୋଟେ ଥାଏ, ସ୍ୱତନ୍ତ୍ର ବହିଟେ ମଧ୍ୟ ଏହି ଶ୍ରୀକ୍ଷେତ୍ର ମାଟିର ଲେଖକ, ଗବେଷକ ତଥା ଜଗନ୍ନାଥଙ୍କର ସେବକ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ସେ ବି ମଧ୍ୟ ପୁରୀ ବୋଲି ବୋଲି ଗୋଟେ ପୁସ୍ତକ ଉନ୍ମୋଚନ କରିଥିଲେ। ସେଥିରେ ପୁରୀର କେତେକ ଶବ୍ଦ ଦେଖିବେ, କେତେ ଆନନ୍ଦ ଦେଇଥାଏ, ତାହା ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ବାରି ହୋଇଥାଏ। କାରଣ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ସ୍ୱତନ୍ତ୍ରତା ରହିଥାଏ। ଖାଲି ସମରକଳା ସ୍ୱତନ୍ତ୍ରତା ନୁହଁ, ଜାଗା ଆଖଡ଼ାର ସ୍ୱତନ୍ତ୍ରତା ନୁହଁ, କି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା କହିଲା ଭଳିଆ କୋଟ ଏବଂ ମଠ ଏମାନଙ୍କର ସ୍ୱତନ୍ତ୍ରତା ନୁହଁ, ଏଠି ପ୍ରତ୍ୟେକ ସ୍ୱତନ୍ତ୍ରତା ରହିଛି। ଏଠି ସମରକଳାର ସ୍ୱତନ୍ତ୍ରତା, ଏଠି ମେଢ଼ ନୃତ୍ୟରେ ସ୍ୱତନ୍ତ୍ରତା, ରାବଣ ନୃତ୍ୟରେ ସ୍ୱତନ୍ତ୍ରତା, ସପ୍ତଶିରା ନୃତ୍ୟରେ ସ୍ୱତନ୍ତ୍ରତା, ଏଠି ତରୱାଲ ଚାଳନାରେ ସ୍ୱତନ୍ତ୍ରତା, ଲାଠି ଚାଳନାରେ ସ୍ୱତନ୍ତ୍ରତା, ଏଠି ଚକ୍ର ବନାଟିରେ ମଧ୍ୟ ସ୍ୱତନ୍ତ୍ରତା। ଏଇ ଯେଉଁ ସ୍ୱତନ୍ତ୍ରତା ଭିତରେ ମହାନ ସଂସ୍କୃତି ଆଜି ବା ମହାନ ସଂସ୍କୃତି ପାଇଁ ଆମେ ଗର୍ବିତ, ସେ ହେଉଛି ଆମ ସାହିଯାତ ପରମ୍ପରା।
ଅନେକ ଯୁବକମାନେ ଆଜି ଆଶ୍ଚର୍ଯ୍ୟ ହୋଇ ସମସ୍ତଙ୍କୁ ଆଜି ବୋକା ବନେଇ ଆଜି କିଭଳି ଭାବରେ ବୀର ତତ୍ପରେ ତାଙ୍କର ତରୁଆଲ ଅସ୍ତ୍ର ଚାଳନା କରୁଛନ୍ତି ଯୁବକମାନେ ଏବଂ ପାରମ୍ପରିକ ବୀର ବାଦ୍ୟ, ଢୋଲ ବାଦ୍ୟ, ନାଗରା ବାଦ୍ୟ, ଡେମ୍ଫ ବାଦ୍ୟ, ବୀରବାଦ୍ୟ ଏସବୁ। ଆଉ ଏ ବାଦ୍ୟର ଏଭଳି ଭାବରେ ଗୋଟେ ବଜେଇବାର କୌଶଳ ଶ୍ରୀକ୍ଷେତ୍ରର ବାଦ୍ୟଶିଳ୍ପୀମାନେ ଜାଣିଥାନ୍ତି। ସାହି ଯାତ୍ରାରେ ଯାହାର ଗୋଡ଼ ନ ଉଠେ, ତା ଗୋଡ଼ ମନକୁ ମନ ଉଠେ। ଆଜ୍ଞା, ଗୋଡ଼ ମନକୁ ମନ ଉଠିବ। ଯେତେବେଳେ ଠିଆ ହେଇଯିବେ ସାହି ଯାତ୍ରାରେ, ଯଦି ଟିକେ ସେ ପରମ୍ପରା ଭିତରେ ନିଜକୁ ହଜେଇ ଦେବେ, ଟିକିଏ କଳା ଭାବ ଆପଣଙ୍କ ଶରୀରରେ ଥିବ, ସେ ବନାଟିର ଭାବ ଥାଉ କି ଲାଠିର ଭାବ ଥାଉ କି ଅଗ୍ନି ବନାଟିର ଭାବ ଥାଉ କି ଚକ୍ର ବନାଟିର ଭାବ ଥାଉ କି ନୃସିଂହ ମେଢ଼ର ଭାବ ଥାଉ କି ସପ୍ତଶିରା ରାବଣର ମେଢ଼ର ଭାବ ଥାଉ, ମନେ ମନେ ଆପଣଙ୍କର ଗୋଡ଼ ଉଠିଯିବ। ଏ ଦେଖୁଛନ୍ତି କିଭଳି ଭାବରେ ଲାଠିକୁ ଧରି ବାଦ୍ୟର ତାଳେ ତାଳେ ଆଉ ଜଣେ କଳାକାର ତାଙ୍କର ଯେଉଁ ଭାବରେ ତାଙ୍କର ବ୍ୟଗ୍ରତା ପ୍ରକାଶ କରୁଛନ୍ତି, ହାତ ତାଙ୍କର ଠାଣିରେ କିଭଳି ଭାବରେ ସଂକେତ ପ୍ରଦାନ କରୁଛନ୍ତି, ଏ ବାଦ୍ୟର ପ୍ରଭାବ, ଏ ବାଦ୍ୟର ପ୍ରଭାବ ମଧ୍ୟ ରହିଥାଏ। ହଁ, ଏ ବାଦ୍ୟ ଅନ୍ୟତ୍ର କେଉଁଠି ଦେଖିପାରିବେ ନାହିଁ ବା ଶୁଣିବାକୁ ପାଇବେ ନାହିଁ। ବାଜା ସବୁଠି ଅଛି, ବାଦ୍ୟଶିଳ୍ପୀ ସବୁଠି ଅଛନ୍ତି, କିନ୍ତୁ ସାହି ଜାତର ବାଦ୍ୟ, ରାବଣ ବାଦ୍ୟ କୁହନ୍ତୁ, ମର୍ଦ୍ଦଳ ବାଦ୍ୟ କୁହନ୍ତୁ କି ମେଢ଼ ବାଦ୍ୟ କୁହନ୍ତୁ କି ନାଗା ବାଦ୍ୟ କୁହନ୍ତୁ, ଏ ବାଦ୍ୟ ଆଉ କେଉଁଠାରେ ଶୁଣିବାକୁ ପାଇବେ? କେବଳ ଶ୍ରୀକ୍ଷେତ୍ର ମାଟି। ଯିଏ ବି ଆସୁ, ସେ ନାଗାକୁ ଦେଖୁ ନ ଦେଖୁ, ମୁଁ ବାଜା ବଜେଇବାର, ବାଜାର ଶବ୍ଦରେ ନିଜକୁ ସେ ହଜେଇ ଦେଇ।